ଆଜି ବି ପ୍ରବଳ ହଙ୍ଗାମା। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଚାଲିପାରିଲାନି ବିଧାନସଭା। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ। ମଣ୍ଡି ଅବ୍ୟବସ୍ଥାକୁ ନେଇ ଆଲୋଚନା ପାଇଁ ଜିଦ୍ରେ ଅଟଳ ବିଜେଡି କଂଗ୍ରେସ ବିଧାୟକ। ଆସିଲା ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶାର ଅର୍ଥନୀତିରେ ବଡ଼ ଉନ୍ନତି। 2025-26 ଆର୍ଥିକ ବର୍ଷରେ 7.9% ଅଭିବୃଦ୍ଧି ଆକଳନ। ରାଜ୍ୟର ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ ଆଶା। ବଲାଙ୍ଗୀର ପାଟନାଗଡ଼ ଉପଖଣ୍ଡ ମେଡିକାଲରୁ ଆସିଲା ଅଭାବନୀୟ ଦୃଶ୍ୟ। ମଦ ପିଇ ଭୁଲ ଔଷଧ ଦେଉଛନ୍ତି ମେଡିକାଲ କର୍ମଚାରୀ। ଡାକ୍ତର ଲେଖିଥିବା ଔଷଧ ବଦଳରେ ମନଇଚ୍ଛା ଦେଉଛନ୍ତି ଔଷଧ। Video viral. ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାର ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। 3082 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5.5 ଲକ୍ଷରୁ ଅଧିକ ପିଲା। କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ଯୋଡ଼ା ବଡ଼ବିଲ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଲୁଗା ଗୋଦାମ। ନିଆଁ ଲିଭାଇବାକୁ ନାକେଦମ ଅଗ୍ନିଶମ ଟିମ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ପରିବାରର 9 ସଦସ୍ୟ। କଣାସରେ ମାତିଲେ ହାତୀ। ବ୍ୟାପକ ଧାନ ଫସଲ ନଷ୍ଟ। ଧାନ ଜମିରେ ବୁଲି ବୁଲି କଲେ ଫସଲ ନଷ୍ଟ। ଚନ୍ଦକାରୁ ହାତୀ ଆସିଥିବା ସୂଚନା। ଏବେ ବି ପହଞ୍ଚି ନାହାନ୍ତି ବନ ବିଭାଗ କର୍ମଚାରୀ। ସ୍ତ୍ରୀକୁ ନିର୍ଯାତନା ଦେବାରେ ନାହିଁ କୌଣସି ଅସୁବିଧା। ତାଲିବାନୀଙ୍କ ଅଜବ ନିୟମ। ଛୁଆ ଓ ସ୍ତ୍ରୀକୁ ଆକଟ କରିବାରେ ସ୍ୱାମୀଙ୍କ ଅଧିକାର। ଘରୋଇ ନିର୍ଯାତନାକୁ ଯଥାର୍ଥ କହିଲା ଆଫଗାନିସ୍ତାନର ତାଲିବାନୀ ସରକାର।